କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିବା ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। କେନ୍ଦୁଝରରେ କୋଭିଡ ଗାଇଡଲାଇନ ନିୟମ ଉଲ୍ଲଂଘନ ଅଭିଯୋଗରେ ପାଞ୍ଚଟି ସ୍କୁଲର ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପାଞ୍ଚଟି ସ୍କୁଲର ଶିକ୍ଷକ କର୍ମଚାରୀଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। କୋଭିଡ ନିୟମ ଅନୁସାରେ ସ୍କୁଲର ସ୍ୱଚ୍ଛତା ଉପରେ ପାଞ୍ଚଟି ସ୍କୁଲରେ ଧ୍ୟାନ ଦେଇନଥିଲେ। ସ୍କୁଲ ପରିଦର୍ଶନରେ ଆସିଥିବା ଜିଲ୍ଲା ଶିକ୍ଷା ଅଧିକାରୀ ଏହା ଦେଖିବା ପରେ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଟନା ବ୍ଲକର ଚାରୋଟି ବ୍ଲକ, ସଦର ବ୍ଲକର ଗୋଟିଏ ସ୍କୁଲର ଶିକ୍ଷକ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ପାତ୍ର। ଯେତେବେଳେ ସ୍କୁଲ ଖୋଲିଛି, ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଚାଲିବ 100 ଦିନ ପାଇଁ। ଏହାରି ଭିତରେ କୋଭିଡ ଗାଇଡଲାଇନ ଉପରେ ଗୁରୁତ୍ୱ ଦେବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଅର୍ଥାତ୍ କେମିତି ସାନିଟାଇଜ କରାଯିବ, କେମିତି ସ୍ୱଚ୍ଛତା ରକ୍ଷା କରାଯିବ, ମାସ୍କ ସମସ୍ତେ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ପାଟନା ବ୍ଲକର ସ୍କୁଲରେ ଶିକ୍ଷାଧିକାରୀ ପହଞ୍ଚିଥିଲେ, ସେଠି ଦେଖିବାକୁ ପାଇଥିଲେ ଯେ କୋଭିଡ ଗାଇଡଲାଇନର ଉଲ୍ଲଂଘନ କରିଛନ୍ତି ଶିକ୍ଷକ। କୌଣସି ପ୍ରକାର ସ୍ୱଚ୍ଛତା ସେ ଦେଖିବାକୁ ପାଇନଥିଲେ। ତେବେ ଏହାକୁ ଆଖି ଆଗରେ ରଖି ପାଞ୍ଚ ଜଣ ଶିକ୍ଷକଙ୍କ ବିରୁଦ୍ଧରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେମାନଙ୍କର ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି ଶିକ୍ଷା ଅଧିକାରୀଙ୍କର। ତେବେ ହୁଏତ ଆଗକୁ ଏହା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇପାରନ୍ତି, ଯେହେତୁ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ କଥା ଆସୁଛି, କରୋନାର ଭୟ ଏବେ ବି ରହିଛି। ଏଥିପାଇଁ ଯେଉଁ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଜାରି ରହିଛି, ତାହା କେମିତି ଆଗକୁ ମଧ୍ୟ ଜାରି ରହୁ। କିନ୍ତୁ ଏସବୁ ଭିତରେ ଯେଉଁ ନିୟମ ରହିଛି, ସେଇ ନିୟମକୁ ମାନିବାକୁ ବାଧ୍ୟତାମୂଳକ କରାଯାଇଛି।